ନିର୍ବାଚନ ପୂର୍ବରୁ ବଡଚଣା ବିଜେଡିରେ ଫାଟ। ଅମରକୁ ଛାଡ଼ି ଜନ୍ମେଜୟଙ୍କୁ ଆପଣେଇବ କି ଦଳ? ବରିଷ୍ଠଙ୍କୁ ଭାରି ପଡ଼ୁଛନ୍ତି ଯୁବ ନେତା। ଆଗକୁ କେଉଁ ମୋଡ଼ ନେବ ଗୋଷ୍ଠୀ କନ୍ଦଳ? ସାଧାରଣ ନିର୍ବାଚନ ମୁଣ୍ଡ ଉପରେ, ଏତିକି ବେଳେ ବଡଚଣା ବିଜେଡିରେ ଆରମ୍ଭ ହୋଇଛି ଫାଟ। କଥା ଏତେ ଦୂର ଆଗେଇଲାଣି ଯେ ବାଟରେ ପଡି ହାଟରେ ଗଡୁଛି। ଯଦି ଏପରି ସ୍ଥିତି ରୁହେ, ଆଗାମୀ ନିର୍ବାଚନରେ ବଡଚଣା ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ଭୋଗିବାକୁ ପଡ଼ିବ ଶକ୍ତ ଧକ୍କା। କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଅମର ଶତପଥୀ 2014ରେ ବିଜେଡି ଟିକେଟରେ ନିର୍ବାଚନ ଲଢ଼ି ବାଜିମାତ କରନ୍ତି। ବଡଚଣା ନିର୍ବାଚନ ମଣ୍ଡଳୀର ଜଣେ ଟାଣୁଆ ଚେହେରା ଅମର ଶତପଥୀ ବିଭିନ୍ନ ସମୟରେ 6 ଥର ବାଜିମାତ କରି ବିଧାୟକ ହୋଇଛନ୍ତି। କିନ୍ତୁ ସାରା ରାଜ୍ୟରେ ଯୁବ ଭୋଟର ତଥା ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାରେ ଲାଗିଛି ବିଜୁ ଜନତା ଦଳ। ଏକ ପ୍ରକାର କୁହାଯାଇପାରିବ, ବରିଷ୍ଠ ନେତାଙ୍କ ପାଇଁ କଣ୍ଟା ସାଜିଛନ୍ତି ଯୁବ ନେତା। ବଡଚଣାର ପରିସ୍ଥିତି ସାଂଘାତିକ ହେବାକୁ ବସିଲାଣି। ଦଳ ଭିତରେ ଘନାଇବାରେ ଲାଗିଛି ଗୋଷ୍ଠୀ କନ୍ଦଳ।
Ashish Ranjan Choudhury, state joint secretary. ଆମେ ଗତ 24 ତାରିଖ ଗୋଟେ ବନ୍ଧୁମିଳନ କାର୍ଯ୍ୟକ୍ରମ କରିଥିଲୁ ଧର୍ମଶାଳା ଭବନରେ, ଆପଣମାନେ ଯାଇଥିଲେ। ତାକୁ ପ୍ରତିହତ କରିବା ପାଇଁ ଏଠି ଯିଏ ଆମର ବଡ଼ଚଣାର ଦଳ ସଭାପତି ହୁଅନ୍ତୁ, ଯୁବ ସଭାପତି ହୁଅନ୍ତୁ, ଯେଉଁ ଯୁବ ସଭାପତି ନଥିଲେ ଛାତ୍ର ସଭାପତି ହୁଅନ୍ତୁ, ତାଙ୍କ ନେତୃତ୍ୱ ଗତ 27 ତାରିଖ ଗୋଟେ ପ୍ରେସମିଟ୍ କରି ଆମ ବିରୁଦ୍ଧରେ କହିଥିଲେ ଯେ ଇଏ ଦଳରେ କେହି ନାହାନ୍ତି, ଏ ଦଳ ବାହାରେ ଅଛନ୍ତି। କିନ୍ତୁ ଆମେ ସେଇ ହିସାବରେ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ, କାରଣ ଆମେ ଦଳରେ ଅଛୁ, କାରଣ ଦଳ କାର୍ଯ୍ୟକ୍ରମ କରୁଛୁ। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ ସେଇମାନେ ଏକଜୁଟ ହେଇଥିଲେ, କାରଣ ଯେଉଁ ତାଙ୍କ 5 ଜଣ ଜିଲ୍ଲା ପରିଷଦରୁ 2 ଜଣ ଥିଲେ, ଆଉ 3 ଜଣ ତାଙ୍କ ଜିଲ୍ଲା ପରିଷଦ ଥିଲେ ଅଛନ୍ତି ତ, ଆଉ ଯୁବ ସଭାପତି ତାଙ୍କ ସହିତ ଅଛନ୍ତି ତ, ସେଇଟା ଦେଖନ୍ତୁ, ଇଲେକ୍ସନ ବେଳକୁ ଆଉ ବି ସେ ନଥିବେ।
ନିଜ ନିଜ ଭିତରେ କାଦୁଅ ଫିଙ୍ଗାଫିଙ୍ଗି ହେବାରେ ଲାଗି ପଡ଼ିଛନ୍ତି। ବରିଷ୍ଠ ବିଧାୟକ ଅମର ଶତପଥୀଙ୍କ ବାଟ ଓଗାଳୁଛନ୍ତି ଯୁବ ନେତା ଜନ୍ମେଜୟ ଲେଙ୍କା। ଦୁଇ ନେତାଙ୍କ କର୍ମୀମାନେ ଅଲଗା ଅଲଗା ସାମ୍ବାଦିକ ସମ୍ମିଳନୀ କରି ପରସ୍ପରକୁ ଆକ୍ଷେପ କରୁଛନ୍ତି। ବିଧାୟକଙ୍କ ବିରୁଦ୍ଧରେ ଏକାଠି ହୋଇଛନ୍ତି ଜନ୍ମେଜୟ ସେନା। ବଡଚଣା ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ଆବଶ୍ୟକର ସ୍ୱର ଉଠାଉଛନ୍ତି। ଏହା ସହିତ ଜନ୍ମେଜୟ ଲେଙ୍କାଙ୍କୁ ନେତୃତ୍ୱ ଦିଆଯାଉ ବୋଲି ଦାବି କରାଯାଉଛି।
ମୁଁ କୈଳାସ ଚନ୍ଦ୍ର ରାଉତ, ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ପୂର୍ବତନ ବିଜୁ ଜନତା ଦଳର ସଭାପତି। ସାମ୍ବାଦିକ ସମ୍ମିଳନୀ ଡାକିଲୁ ଗଲା 24/1/2024ରେ ଧର୍ମଶାଳା ଭବନରେ ଏକ ବନ୍ଧୁ ମିଳନରେ ଆମେ ବସିଥିଲୁ। ସେଥିରେ ଅନେକ ଲୋକଙ୍କର କ୍ଷୋଭ ଥିଲା ଏବଂ ଦଳ ଭିତରେ କିଛି ଅବହେଳିତ ଲୋକ ଦଳ ବି ଦୀର୍ଘ ଦିନ ଧରି ଖଟିଛନ୍ତି ଏବଂ ସେଠି ଗୋଟେ ବନ୍ଧୁ ମିଳନରେ ଆମେ ବସିଥିଲୁ। ତାର ଗୋଟେ କାଉଣ୍ଟର କରି ମୋ ବିରୁଦ୍ଧରେ ପ୍ରହ୍ଲାଦ ନନ୍ଦଙ୍କ ବାବଦରେ ଏବଂ ବିଚିତ୍ରାନନ୍ଦ ମହାପାତ୍ରଙ୍କ ନାଁରେ ସିଏ ଭାଇସ୍ ଜିଲ୍ଲା ମାନେ ପ୍ରହ୍ଲାଦ ବାବୁକୁ ଯେତିକି ଇଏ କରିଛନ୍ତି, ସେ ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ସେ ଉପାଧ୍ୟକ୍ଷ ବିଚିତ୍ରାନନ୍ଦ ମହାପାତ୍ର, ପାଣି ଇଏ ତାର ପରିସ୍ଥିତି କ'ଣ ଅଛି, ଚଣ୍ଡିଖୋଲ ଛକରେ ଆଜି ବି ମଧ୍ୟ ପରିସ୍ରାଗାର କେଉଁ ଜାଗାରେ ଅଛି ତାକୁ ବି ମଧ୍ୟ ଅନୁଭବ କରିବେ। ରାସ୍ତାରେ ଠିଆ ହେଲେ କେଉଁ ଅବସ୍ଥାରେ ଲୋକ ଯାଉଛନ୍ତି। ଗଳି ପୋଲ ସେଠି ଜାରକା ପାଖରେ ହେଇପାରିଲା ଓ ଫ୍ଲାଏଓଭର ବ୍ରିଜ୍ ହେଇକିରି ଏଠି ଚଣ୍ଡିଖୋଲ ଭଳି ଜାଗାରେ ଆମେ ଏପଟରୁ ସେପଟ ବୁଲିକିରି 3 କିଲୋମିଟର ଗଲେ ଯାଉଛୁ। ଆମେ ବିଜୁ ଜନତା ଦଳ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହେବା ଆବଶ୍ୟକ ଅଛି ଏବଂ ବଡ଼ଚଣାରେ ପ୍ରାର୍ଥୀ ପରିବର୍ତ୍ତନ ହୋଇକରି ଏଠି ବିଜୁ ଜନତା ଦଳ ଜିତିବ, ସେଥିପାଇଁ ଆପଣ ଉଦ୍ୟମ କରି ଯାହା କରାଯିବା କଥା ଆମେ 100କୁ 100% କରିବୁ।
ଅନ୍ୟପଟେ ବିଧାୟକଙ୍କ ସମର୍ଥକମାନେ ବ୍ଲକ ସଭାପତି ଓ ବ୍ଲକ ଛାତ୍ର ସଭାପତି ଗଣମାଧ୍ୟମ ଆଗରେ ଜନ୍ମେଜୟ ସମର୍ଥକଙ୍କ ଚରିତ୍ରକୁ ନିନ୍ଦା କରିବା ସହିତ ସେମାନେ ବିଜୁ ଜନତା ଦଳର କୌଣସି ପୋଷ୍ଟରରେ ନାହାନ୍ତି କି ସେମାନେ ବିଜୁ ଜନତା ଦଳର ନୁହଁ ବୋଲି କହିଥିଲେ। ଏପଟେ ରାଜ୍ୟ ବିଜେଡି ଜନ୍ମେଜୟଙ୍କୁ କ୍ଲିନ୍ ଚିଟ୍ ଦେଇଥିବା ତାଙ୍କ ସମର୍ଥକମାନେ ଆଲୋଚନା କରୁଛନ୍ତି। ନଜର ପକାନ୍ତୁ ଉଭୟଙ୍କ ପକ୍ଷରୁ ହୋଇଥିବା ପ୍ରେସ୍ ଇସ୍ତେହାର ଉପରେ। ଅମର ଓ ଜନ୍ମେଜୟଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସାମ୍ନାସାମ୍ନି ହୋଇଥିବା ବେଳେ ରାଜନୀତି ନିଆଁ ଧୀରେ ଧୀରେ କୋହଳୁଛି। ବିଧାୟକଙ୍କ 2019 ମସିହାରେ ସ୍ୱଳ୍ପ ବ୍ୟବଧାନ ବିଜୟୀରେ ଜନ୍ମେଜୟ ଓ ତାଙ୍କ ସମର୍ଥକମାନଙ୍କର ଭୂମିକା ଗୁରୁତ୍ୱ ବହନ କରୁଛି।
ପ୍ରହ୍ଲାଦ ନନ୍ଦ, ପୂର୍ବତନ ଅଧ୍ୟକ୍ଷ ବିଜୁ।
ସେଇ ସାମ୍ବାଦିକ ସମ୍ମିଳନୀ କରି ସେ ତାଙ୍କର ନିଜସ୍ୱ ନୁହେଁ, ତାଙ୍କୁ ଯେତିକି ବୁଦ୍ଧି ଦିଆହେଇଛି ସେତିକି ସେ କରିଛନ୍ତି। ଏବଂ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳର 5-7ଟି ହାତ ଗଣତି, ଜିଲ୍ଲା ପରିଷଦ 5ରୁ 2 ଜଣ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଆତ୍ମା ଅଧ୍ୟକ୍ଷ ଆଉ ଜିଲ୍ଲା ପରିଷଦ 2 ଜଣ, ସରପଞ୍ଚ ନାହାନ୍ତି, ନୋମିନି ଜଣେ ଉପାଧ୍ୟକ୍ଷ ଅଛନ୍ତି। ଏଇ 4-5 ଜଣ ନେଇ ସାମ୍ବାଦିକ ସମ୍ମିଳନୀ କରାହେଇଥିଲା। ବିଧାୟକଙ୍କୁ ଭରସା ଏଇଥିପାଇଁ କରିପାରୁନୁ, 2014 ମସିହାରେ ତାଙ୍କର କାର୍ଯ୍ୟକଳାପକୁ ଆମେ ବିରୋଧ କରୁଥିଲୁ, ସମର୍ଥନ କରୁଥିଲୁ ସେତେବେଳେ, ଏବଂ 2019ରେ ଆମେ ଦେଖିଲୁ 16 ମସିହାଠାରୁ ତାଙ୍କ ପରିବର୍ତ୍ତନ ହେଲା, ଆମେ ବିରୋଧ କଲୁ। 17 ମସିହାରେ ବନ୍ଧୁ ମିଳନ କରିଥିଲୁ, 18 ମସିହାରେ ବନ୍ଧୁ ମିଳନ କରିଥିଲୁ ଏବଂ 19 ମସିହାରେ ଗୋଟେ ପରିସ୍ଥିତିରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯେତେବେଳେ ତାଙ୍କୁ ପୁଣି ବିଧାୟକ ପ୍ରାର୍ଥୀ କଲେ ଏବଂ ଆମକୁ ନିର୍ଦ୍ଦେଶ ଆସିଥିଲା, ଆମେ ଅକୁଣ୍ଠ ସହଯୋଗ ସମର୍ଥନ ଦେଇଥିଲୁ। ଏବଂ ସେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ମୋର ପରିଚାଳନାରେ ତ୍ରୁଟି ହେଇଛି, ତାକୁ ମୁଁ ସଂଶୋଧନ କରିବି। ଏବଂ 2019ରୁ ଦେଖିଲୁ 2022 ତାଙ୍କର ପୁନରାବୃତ୍ତି କିଛି ପରିବର୍ତ୍ତନ ହେଲା ନାହିଁ। ଯେତେବେଳେ ପରିବର୍ତ୍ତନ ହେଲା ନାହିଁ, ଆମେ ପରିବର୍ତ୍ତନ କରିବାକୁ ଚାହିଁଲୁ ଆଉ କ'ଣ।
ବଡଚଣା ବିଜେଡିରେ ଦଳୀୟ କନ୍ଦଳର ସିଧାସଳଖ ପ୍ରଭାବ ଆଗାମୀ ନିର୍ବାଚନ ଉପରେ ପଡ଼ିପାରେ। ବେଳ ଥାଉଣୁ ସମାଧାନର ବାଟ ବାହାର ନ କଲେ ପରିସ୍ଥିତି ବିଗିଡ଼ିପାରେ। ଦେଖିବାକୁ ବାକି ରହିଲା ଜନ୍ମେଜୟ ଅମର କଳି କେଉଁ ମୋଡ଼ ନେଉଛି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।